Odisha.
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ମଧୁସ୍ମିତା ମିଶ୍ର। ପିଲାଟି ବେଳୁ ତାଙ୍କର ସଙ୍ଗୀତ ପ୍ରତି ମୋହ ଥିଲା, କାରଣ ତାଙ୍କ ବାପା ଥିଲେ ଜଣେ ସଙ୍ଗୀତଜ୍ଞ। ବାପା ପିଲାମାନଙ୍କୁ ଗୀତ ଶିଖାଉଥିବାରୁ ସେ ମଧ୍ୟ ଗୀତ ଶିଖିବା ଆରମ୍ଭ କଲେ। କିନ୍ତୁ ଗୀତ ଶିଖିବା ସମୟରେ ଅନେକ ବାଧା ଆସିଛି, ଅଥଚ ତାହାକୁ ଦୂର କରି ମଧୁସ୍ମିତା ଗୀତ ଗାଇ ଚାଲିଲେ। ତେବେ ତାଙ୍କ ସହିତ ଆଗକୁ କଥା ହେବା ଆମର ଏହି କାର୍ଯ୍ୟକ୍ରମରେ। ପ୍ରଥମେ ଶୁଣିବା ଏକ ସୁନ୍ଦର ଭଜନ।
ନମସ୍କାର।
କେମିତି ଅଛ?
ଭଲ ଅଛି।
ଆଜି ଏଠିକି ଆସି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋତେ ଏଠିକି ଡାକିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଜଣେଇବି।
ତ ଯେମିତି ଆମେ ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭଜନରୁ।
ଆଜ୍ଞା। ଏଇ ଗୀତଟା ମୋ ନନାଙ୍କ କମ୍ପୋଜିସନ୍, ଯେଉଁଟା ପ୍ରାର୍ଥନାରେ ରିଲିଜ୍ ହେଇଥିଲା, ଆଉ ୟାକୁ ଗାଇଥିଲେ ସୌରଭ ନାୟକ ଗାଇଥିଲେ। ଟ୍ରାଏ କରୁଛି। ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇଁ, ତୁଳସୀ ବାସୁଛି ଚଉରାରେ ପ୍ରଭୁ ତୁମରି ପରଶ ପାଇଁ, ଦୟଣା ବାସୁଛି ତୁମରି ଦୟାରେ, ଦୟଣା ବାସୁଛି ତୁମରି ଦୟାରେ, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି, ତୁମ ଶ୍ରୀ ଅଙ୍ଗରେ ରହି ପ୍ରଭୁ ହେ, ତୁମ ଶ୍ରୀ ଅଙ୍ଗରେ ରହି।
ଅତି ସୁନ୍ଦର।
ଏଇ ଗୀତଟାକୁ ଲେଖିଥିଲେ ତ୍ରିଲୋଚନ ଦାସ, ମୋ ନନାଙ୍କ କମ୍ପୋଜିସନ୍।
ତାହେଲେ ବାପାଙ୍କଠୁ ଆପଣ ସଙ୍ଗୀତ ଶିକ୍ଷା କଲେ। ବାପା ପିଲାବେଳେ ଶିଖଉଥିଲେ, ପିଲାମାନଙ୍କୁ ଦେଖିକି ଇଚ୍ଛା ହେଲା ଶିଖିବାକୁ?
ବାପା ନାଇଁ, ଆକ୍ଚୁଆଲି ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ତ ନନା ହେକା ଛଅ ଭାଇ, ତ ତାଙ୍କ ଛଅ ଭାଇ, କିନ୍ତୁ ନନା ଟ୍ୱିନ୍ସ। ତ ବାବା ଯିଏ, ସେ ହେଉଛନ୍ତି ତାଙ୍କର ଟ୍ୱିନ୍ସ ଯିଏ, ତ ସେ ବହୁତ ଭଲ ପାଆନ୍ତି। ମାନେ ମୋ ଘରେ ମୋର ଆକ୍ଚୁଆଲି ମାନେ ଏମିତି ଯଦି କହିବାକୁ ଗଲେ ଦିଟା ବାପା, ଦିଟା ମା।
ଦିଟା
ବହୁତ ଭଲ ପାଆନ୍ତି। ଆଉ ସେଇ ହିଁ କେବେ କୁହନ୍ତିନି ମୋତେ ତୁ କେବେ। ମୁଁ ବାହାରେ ରହିକି ପଢ଼ୁଥିଲି, ଆସିଲା ପରେ ବି କେବେ କେହି କହିନାହାନ୍ତି କି ନାଇଁ ତୁ ଶିଖେ ଶିଖେ ଶିଖେ, କେହି କହିନାହାନ୍ତି।
କିନ୍ତୁ ଫ୍ୟାମିଲି ମ୍ୟୁଜିକାଲ?
ପୁରା ପୁରା। ମୋ ବଡ଼ ଜେଜେବାପା ପାଲା ଗାଆନ୍ତି, ମୋ ଜେଜେବାପା ଗୀତ ବି ଗାଆନ୍ତି। ଜେଜେମା ବହୁତ ଗୀତ ଗାଏ, ବଢ଼ିଆ ଗାଏ। ସେ ପାଠ ପଢ଼ି ଜାଣିନଥିଲା, ମାନେ ଲେଖିପାରେନି କହି ମାନେ, କିନ୍ତୁ ଗାଏ ରାମାୟଣ ମହାଭାରତ ପୁରା ତା ପାଟିରେ। ତ ତାପରେ ମୋ ସେକେଣ୍ଡ ବାବା ଯିଏ, ଦଦି ବଡ଼ ବାବା ଯିଏ, ସେ ଗୀତ ଲେଖନ୍ତି। ତାଙ୍କ ପୁଅ ଗୀତ ଗାଉଥିଲା, ଏକ୍ସପାୟାର୍ଡ କରିଗଲା ଡ୍ୟୁ ଟୁ ସମ୍ ରିଜନ୍। ତାପରେ ମୋ ନନା, ତ ନନା ବାବା ଦୁଇ ଜଣ ଯାକ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ପାସ୍ ଆଉଟ୍। ନନା ମ୍ୟୁଜିକ୍ ଡିରେକ୍ଟର, ବାବା ଗାଆନ୍ତି, ଗୀତ ଗାଆନ୍ତି ଆଉ ପିଲାଙ୍କୁ ଶିଖାନ୍ତି। ତାଙ୍କ ପରେ ମୁଁ
କେବେଠୁ କ'ଣ ଗାଇବା ଆରମ୍ଭ କଲେ? ଆପଣ ତ କହୁଥିଲେ ନା ବାହାରେ ରହି ପଢ଼ନ୍ତି।
ହଁ, ମୁଁ ଆକ୍ଚୁଆଲି ପିଲାବେଳୁ ଅଜା ଘରେ ରହିକି ପାଠ ପଢ଼େ। ମାନେ ଅଜା ଘରେ ଟିକେ ଆଈ ଟିକେ ଆଗ୍ରହୀ, ତ ନେଇକି ପାଖରେ ରଖିଥିଲା। ଅଜା ମାମୁଁ ମାଇଁ ସବୁ ଭଲ ପାଆନ୍ତି ବହୁତ। ତ ସେଠି ରହୁଥିଲି। ଅଜା ଟିକେ ମ୍ୟୁଜିକ୍ ଫ୍ୟୁଜିକ୍କୁ ଟିକେ ପସନ୍ଦ କରନ୍ତିନି, କିନ୍ତୁ ମୋର ଇଣ୍ଟରେଷ୍ଟ ଥିଲା, ବହୁତ ଥିଲା। ଯେହେତୁ ମୋ ଜେନେଟିକ୍ରେ ଅଛି, ତ ଇଣ୍ଟରେଷ୍ଟ ଥିଲା ମୋତେ। ସ୍କୁଲରେ ଗାଏ ନର୍ମାଲି, ଯେମିତି ନ ଶିଖିକି ଗାଏ, ବହୁତ ପ୍ରାଇଜ୍ ଆସେ। ଯେହେତୁ ଅଛି ଗାଉଛି ଥାଏ। ତାପରେ ଗାଁକୁ ଯେତେବେଳେ ଆସିଲି, କିଛି ଦିନ ଗଲା ପରେ ମୁଁ ନୂଆ ନୂଆ ଗାଁକୁ ଆସିଛି ମାନେ ଝିଅ ଆସିଛି ମାନେ ବାପା ବାବା ନନା ବହୁତ ଖୁସି। ତ ବାବା ଯୁଆଡ଼େ ଯାଆନ୍ତି, କ୍ଲାସ୍ ଯାଆନ୍ତି, ବହୁତ ଷ୍ଟୁଡେଣ୍ଟ ତାଙ୍କର ନୟାଗଡ଼ ସାଇଡ଼୍ରେ ଆଉ ଖୋର୍ଦ୍ଧା, ଭୁବନେଶ୍ୱର, ବହୁତ ଆଡ଼େ ତାଙ୍କର ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ତ ସେ ଯୁଆଡ଼େ ଯାଆନ୍ତି ମୁଁ ତାଙ୍କ ସାଙ୍ଗରେ ଯାଏ, ଯେହେତୁ ହାରମୋନିୟମ ଭଲ ଭଲ ଲାଗେ, ଶୁଣିବା ପାଇଁ ଭଲ ଲାଗେ, ତ ଯାଏ। ଆମ ଗାଁ ପାଖକୁ ଯାଉଥିଲି, ଯାଏ, ଗୋଟେ ଝିଅଟାକୁ ଶିଖେଇବା ପାଇଁ ଯାଉଥିଲେ। ତ ତାର ସେ ଗାଇଲା, ଗୀତ ଗାଇଲା, ସେ ତାର ଟିକେ ଭଏସ୍ ପ୍ରୋବ୍ଲେମ୍ ଅଛି, ମାନେ ଡ୍ୟୁ ଟୁ ତାର ଦେହ। ତ ସିଏ ତାପରେ ବି ସିଏ ବହୁତ ବଢ଼ିଆ ଗାଏ। ମୋତେ ତ କେହି କୁହନ୍ତିନି, ବାବା ଫୋର୍ସ କରନ୍ତିନି, କୁହନ୍ତି ତା ଇଚ୍ଛା ଅଛି ଯଦି ସେ ଗାଇବ।
ମୁଁ କାହିଁ ଫୋର୍ସ କରିବି ଏଇଭଳିଆ ଜିନିଷ।
କିନ୍ତୁ ବାବାଙ୍କର ଇଚ୍ଛା ଥିବ କି ମୋ ଝିଅ ଗୀତ ଗାଉ।
ବହୁତ, ନନା ବାବା ଦି ଜଣ ଯାକ ବହୁତ ଇଚ୍ଛା ଥିଲା, କିନ୍ତୁ ତାଙ୍କୁ ମାନେ କୁହନ୍ତିନି କାଳେ ସିଏ ତାର ଗାଇବ, ତାକୁ ଆମେ ଫୋର୍ସ କରିବୁନି କୌଣସି ଜିନିଷ, ଏମିତି କି କୌଣସି ଜିନିଷରେ ଫୋର୍ସ କରନ୍ତିନି।
ଯେତେବେଳେ ସିଏ ନିଜେ ଫିଲ୍ କରିବ
ତ ମୁଁ ଯେତେବେଳେ ଗଲି, ସେ ପିଲା ଗାଇ ମାନେ କଥା କହିପାରେନି, କିନ୍ତୁ ସୁରରେ ଗାଏ ଆଉ ଭଲ ଗାଏ। ଯେତେବେଳେ ଗାଏ, ମୁଁ କହିଲି, ଆରେ ମୋ ବାବା ପାଖରେ ଥାଇକି ଲୋକ ଏତେ ଭଲ ଭଲ ଗାଉଛନ୍ତି, ମୁଁ କାହିଁକି ନୁହଁ, ମୁଁ କାହିଁ ପାରିବିନି? ଆଉ ତାପରେ ତା ଆଗରେ ମୁଁ ଯେତେବେଳେ ଗାଇଲି, ମୋର ତ ପ୍ରାକ୍ଟିସ୍ ନାହିଁ ନା, ମୁଁ ସିନା ଗାଉଛି, ପ୍ରାକ୍ଟିସ୍ ନାହିଁ, ପ୍ରାକ୍ଟିସଟା ଗୋଟେ ଭାଇଟାଲ। ତ ମୁଁ ଗାଇପାରିଲିନି, ସେ ଯେଉଁ ଜିନିଷଟା କାମଦାମଟି କଲା ମୁଁ କରିପାରିଲିନି, ତ ମୋତେ ସେଠି ଟିକେ ଭଲ ଲାଗିଲାନି, ଲୋ ଫିଲ୍ ହେଲା। ତ ମୁଁ କହିଲି କାହିଁକି ନୁହଁ, ମୋ ବାବା
ତାପରେ ଡିସାଇଡ୍ କଲେ କି ନାଇଁ, ମୁଁ ପୁରା ଭଲସେ ଶିଖିବି।
ଆଜ୍ଞା। ତାପରେ ମୁଁ ଯେତେବେଳେ ବାବାଙ୍କୁ କହିଲି, ବାବା କହିଲେ, ତୁ କ'ଣ ଗୀତ ଗାଇବୁ? ମୁଁ କହିଲି, ନାଇଁ ନାଇଁ, ମୁଁ ପ୍ରାକ୍ଟିସ୍ କରିବି। କହିଲେ, ପ୍ରାକ୍ଟିସ୍ କରିବୁ ଯଦି ତୋତେ ପୁରା ଲାଗିବା ପାଇଁ ପଡ଼ିବ। ମୁଁ କହିଲି, ହଁ, ମୁଁ କରିବି। ତାପରେ କିନ୍ତୁ ନନା ବହୁତ ସପୋର୍ଟ।
ତ ସେବେଠୁ ମାନେ ଯାତ୍ରା ଆରମ୍ଭ ହେଲା, ଆଜି ଆପଣ ଏଠି ବସିଛନ୍ତି, କେତେ ମାନେ ଖୁସି ଥିବେ ଘରେ?
ବହୁତ ବହୁତ। ମୋ ବାବା, ତାଙ୍କ ୱାଇଫ ମାମା, ଆଉ ମୋ ବୋଉ ବି, ମୋ ଭାଇମାନେ, ମୋ ଦାଦା ଜେଠେଇ ସମସ୍ତେ ବହୁତ ଖୁସି। ମୋ ନନା ତ ମାନେ ବୋଧେ ଏମିତି ବାପା କାହାକୁ ନ ମିଳିବେନି ଯେତିକି ମୋ ପାଇଁ ସପୋର୍ଟିଭ।
ତ ମାନେ ନିଜ ଘରୁ ଶିକ୍ଷା ଗ୍ରହଣ କରିବା, ସେ ଯୋଉ ଗୁରୁ ଶିଷ୍ୟ ପରମ୍ପରାଟାକୁ ଆପଣ କେମିତି ଅନୁଭବ କଲେ? ମାନେ କେମିତି ଥିଲା ତାର ଏକ୍ସପିରିଏନ୍ସଟା କେମିତି ଥିଲା? କାରଣ ଜଣେ ମାନେ ଗୁରୁଙ୍କ ପାଖରେ ଶିଖିବା ଆଉ ନିଜ ଘରେ ନିଜର କମ୍ଫର୍ଟ ଜୋନ୍ରେ ଶିକ୍ଷା କରିବା, ଏଇଟା ଆପଣଙ୍କୁ କେତେ ଇଜି ହେଇଥିଲା ଶିଖିବାରେ?
ଇଜି, ସେଟା ତ ଇଜି ଥିଲା, କିନ୍ତୁ ଘରେ ମାନେ ବାବା ଗୋଟିଏ ଜିନିଷ କହିଥିଲେ, ବାବା ମୁଁ ତୋର ଏଇ ମାନେ ହାରମୋନିୟମ ବାହାରେ ମୁଁ ତୋ ବାବା। ଏଠି ବସିଲୁ ମୁଁ ତୋର ଗୁରୁ, ତୋତେ ଯାହା କହିବି ତୋତେ ସେଇଟା କରିବାକୁ ପଡ଼ିବ।
କେବେ ସେମିତି କିଛି ମୋମେଣ୍ଟସ୍ ଅଛି ବାପା ବହୁତ ଷ୍ଟ୍ରିକ୍ଟଲି କହିଛନ୍ତି ଆପଣଙ୍କୁ?
ହଁ, ମୁଁ ଟିକେ ଖାମଖିଆଲ, ଗେଲ ବସର ନା, ଟିକେ ଖାମଖିଆଲ, ତ ମୁଁ ପ୍ରାକ୍ଟିସ୍ ପତ୍ରରେ ଟିକେ କହେ, କିନ୍ତୁ ନନା କୁହନ୍ତିନି, ଯେହେତୁ ଅତ୍ୟଧିକ ଭଲ ପାଇବା ଝିଅ ପ୍ରତି ଅଛି, ତ କିଛି କୁହନ୍ତିନି। ବାବା ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, କିନ୍ତୁ ତାଙ୍କ ଭିତରେ ଥାଏ ଯେ ମୋ ଝିଅକୁ କେହି ଆଙ୍ଗୁଠି ନ ଉଠାନ୍ତୁ, କେହି ନ କୁହନ୍ତୁ କି ଆଉ ହେ ବସନ୍ତ ମିଶ୍ର ଝିଅ କିଛି ଅସୁବିଧା ନାହିଁ, ବସନ୍ତ ମିଶ୍ର ଝିଅ, ଶ୍ୱେତ ମିଶ୍ର ଝିଅ କିଛି ଅସୁବିଧା ନାହିଁ, କିନ୍ତୁ ହେ ସେ ଗାଇପାରୁନି,
ସେଇ ଜିନିଷଟା
ଏଇ ଜିନିଷଟା କେହି ନ କୁହନ୍ତୁ। ଗୋଟେ ଥର ମୁଁ ପଳେଇ ଆସିଲି, ବୁଲିବା ଲାଗି ପଳେଇ ଆସିଲି, ବାବା କିଛି କହିଲେନି, ଗାଳି ତ କରିପାରିବେନି, କିନ୍ତୁ କଥା ହେଲେନି ମୋ ସହ। ଯେଉଁ ଜିନିଷଟା ମୋ ନନା ବାବା ମୋ ଦୁନିଆ ସାରା କଥା ନ ହୁଅନ୍ତୁ ଚଳିବ, କିନ୍ତୁ ନନା ବାବା କଥା ନ ହେବେ ମୁଁ ମରିଯିବି। ତ ମୋତେ ଭାରି ହର୍ଟ ହେଇଥିଲା ସେ ଜିନିଷଟା। ମୁଁ କହିଲି, ପଚାରିଲି, ମୁଁ କହିଲି, ବାବା କ'ଣ ହେଇଛି, କାହିଁକି କଥା ହଉନ? ନାଇଁ, ତୁ ପଶିଲୁ ତ ନଥିଲୁ ନଥିଲୁ, ଯଦି ଏ ଲାଇନ୍ରେ ପଶିଲୁ କାହିଁ ନଉନୁ, ଯଦି ନଉନୁ ତାହେଲେ ମୋ ସାଙ୍ଗେ କଥାବାର୍ତ୍ତା କରନା।
ସିରିୟସଲି ନବାର ଅଛି,
ଭାରି ବାଧିଥିଲା ସେ ଜିନିଷ।
ତ ପ୍ରଥମେ ମଞ୍ଚରେ କେବେଠୁ ଗାଇଥିଲେ?
ପ୍ରଥମେ ଆକ୍ଚୁଆଲି ମୁଁ ଯେତେବେଳେ ନନା ଯେଉଁ କହିଥିଲି ନା, ନନାଙ୍କ ସାଙ୍ଗେ ବାବାଙ୍କ ସାଙ୍ଗେ ଯାଏ, ନନା ମ୍ୟୁଜିକ୍ କମ୍ପୋଜର, ହାରମୋନିୟମ ପ୍ଲେୟର ବି ଆଉ କିବୋର୍ଡ଼ ପ୍ଲେୟର ବି। ତ ନନା ଫାର୍ଷ୍ଟ ଗୋଟେ ଏମିତି ଷ୍ଟୁଡ଼ିଓ ରେକର୍ଡ଼ିଂ ଫେକର୍ଡ଼ିଂ ଆସେ, ତ ମୁଁ ଯାଇଥିଲି ତାଙ୍କ ସାଙ୍ଗେ। ତ ସେଠି ବସିଥିଲି, ସେ ରେକର୍ଡ଼ିଷ୍ଟ ଯିଏ, ସେ କହିଲେ, ଭାଇ ଝିଅ ଗୀତ ଗାଉନି? ନା ନା, ସିଏ ଏବେ ଆସିଲା, ଅଜାଘରେ ରହୁଥିଲା, ନା ଟ୍ରାଏ କରିବା। ତ ଗୋଟେ ଗୀତ ସିଏ ଏମିତି ଶୈଳଭାମା ମହାପାତ୍ରଙ୍କ ପାଇଁ ହେଉଥିଲା, ତ କହିଲେ ଟ୍ରାଏ କରିବା, ନ ସିଏ ତ ଗାଇବେ, ଟିକେ ଗାଉ। ମୁଁ ଫାର୍ଷ୍ଟ ସେଇଟା ଗାଇଥିଲି।
ସେ ଗୀତଟି ମନେ ଅଛି?
ହଁ, ମନେ ଅଛି, ଅଳ୍ପ ମନେ ଅଛି, ପୁରା ତ ନାହିଁ, କିନ୍ତୁ ମନେ ଅଛି।
ତ ସେଇ ଗୀତଟି ଶୁଣିବା।
କୃପା ନେତ୍ରରେ ମୋତେ ଅନା ମୋ କାଳିଆ ସୁନା, ତୁମ୍ଭେ ନିତ୍ୟ ନିରଞ୍ଜନ, ଅଦ୍ୱିତୀୟ ପୂର୍ଣ୍ଣତମ, ତୁମ୍ଭେ ନିତ୍ୟ ନିରଞ୍ଜନ, ଅଦ୍ୱିତୀୟ ପୂର୍ଣ୍ଣତମ, ଅବ୍ୟକ୍ତ ବ୍ୟକ୍ତେ ଉଡ଼ାଣ,
କେବଳ ଭଜନ ଗାଆନ୍ତି ନା ଆଧୁନିକ ଗୀତ ବି ଗାଇଛନ୍ତି?
ନାଇଁ, ଗାଏ, ଗାଏ।
ଆଚ୍ଛା, ଯୋଉ ମାନେ ଆମେ ଇଣ୍ଟ୍ରୋରେ ଶୁଣୁଥିଲୁ କି ବହୁତ ସାରା କଠିନ ସମୟ ଗୋଟେ ଆସିଥିଲା, କ'ଣ ସେଇ କଠିନ ସମୟ, କେମିତି କ'ଣ ସବୁ ଷ୍ଟ୍ରଗଲ୍ ଟାଇମ୍ ଆସିଛି?
ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୁଁ ଟିପିକାଲ ଗାଁରୁ ବିଲଙ୍ଗସ୍ କରୁଛି, ଯେହେତୁ ଗୋଟେ ଝିଅ ତ କଷ୍ଟଟା ଆପଣ ଜାଣିଥିବେ।
ଆଚ୍ଛା, ସେଠୁ ଆସିକି ଏଇ ଇଣ୍ଡଷ୍ଟ୍ରିରେ କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି?
ମୋତେ ଇଣ୍ଡଷ୍ଟ୍ରିରେ ଏତେ ନାହିଁ, କିନ୍ତୁ ସମସ୍ତେ କୁହନ୍ତି, ମୋତେ ଗୋଟେ ଜିନିଷ ହର୍ଟ ହୁଏ କି ତୁ କେବଳ ତୋ ବାପା ଲାଗି ପାଉଛୁ ଜିନିଷଟା, ଆଉ କିଛି ନାହିଁ। ତ ସେସବୁ ଜିନିଷକୁ ମୁଁ ଏତେ ଧ୍ୟାନ ଦିଏନି, କିନ୍ତୁ ଏତିକି ଜିନିଷ, ମୋ ଗାଁ ଗହଳି ଜିନିଷ ଯେଉଁଟା, ସେଠୁ ଆସିକି ଘରେ ଗାଁରେ ପ୍ରାକ୍ଟିସ୍ କରିବା ଗୋଟେ ଚିଲ୍ ପ୍ରାକ୍ଟିସଟା ଗୋଟେ ନିହାତି ତୁମ ଭଏସ୍କୁ ତୁମେ ତିଆରି କରୁଛ, କିନ୍ତୁ ବାହାର ଲୋକ ସେଟା ବୁଝିବେନି। ତ ସେତେବେଳେ ଗଲାବେଳକୁ ଲୋକ କହିଦେଉଥିବେ, ଆ ଗୋଟେ କ'ଣ କରୁଛୁ ଆସିକି, ଝିଅଟା ହେଇକି ଚୁପଚାପ ହେଇକି ରହିବା କଥା, କନଜରଭେଟିଭ୍ ମାଇଣ୍ଡ। ସେଇ ଜିନିଷ ଗୁଡ଼ା ଭାରି ଟିକେ ହର୍ଟ ହୁଏ, ଯେହେତୁ ଗୀତକୁ ମୁଁ ବହୁତ ଭଲ ପାଏ ତ।
ଗୀତ ଆପଣଙ୍କ ଭିତରେ ହିଁ ଅଛି ଯେହେତୁ ଫ୍ୟାମିଲି, ମ୍ୟୁଜିକାଲ ଫ୍ୟାମିଲି।
ଆଜ୍ଞା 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 ଆଜ୍ଞା, ପୁରା ଫ୍ୟାମିଲି ତ, କିନ୍ତୁ ସେମାନେ ବୁଝନ୍ତିନି ନା, ତ ବହୁତ ଗୁଡ଼ିଏ କଥା କୁହନ୍ତି, ହଁ କ'ଣ କରିଦେବ ଗୋଟେ, ଇଏ କରିଦେବ, ସେ କରିଦେବ। ବୋଲେ ଓକେ, ଠିକ୍ ଅଛି, କିନ୍ତୁ ମୁଁ ସେଗୁଡ଼ା କିଛି ମୁଣ୍ଡରେ ପଶାଏନି। ହଁ, ଏପଟେ ଶୁଣେ, ଏପଟେ ବାହାର କରିଦିଏ, କାହିଁକି ନା ମୋ ନନା ଗୋଟେ ଜିନିଷ କହିଛନ୍ତି, ତୋତେ ଆଗକୁ ବଢ଼ିବାର ଅଛି। ନନା ବାବା ଦୁଇ ଜଣ ଯାକ, ତୋତେ ଆଗକୁ ଯିବାର ଅଛି, ହଜାରେ ଲୋକ ହଜାର କଥା କହିବେ, କାହାଠୁ ତୋତେ କିଛି ମିଳିବାର ନାହିଁ, ଯାହା କରିବୁ ତୁ କରିବୁ, ତୋ ପାଇଁ ଆମେମାନେ ଅଛୁ, କାହା କଥା ଶୁଣନା।
ମଞ୍ଚରେ ବହୁତ ସାରା ଗୀତ ଗାଇଛନ୍ତି। କିଛି ଏମିତି ଗୀତ ଅଛି ଯୋଉ ଗୀତଟି ଗାଇଲା ବେଳେ ଆପଣଙ୍କ ବାପା ଶୁଣୁଥିଲେ ଏବଂ ଭାବ ବିହ୍ୱଳିତ ହେଇଯାଇଥିଲେ?
ମୁଁ
ସେଇ ମୁହୂର୍ତ୍ତଟି ଆପଣଙ୍କ ପାଇଁ କେମିତି ଥିଲା?
ମୁଁ ଆକ୍ଚୁଆଲି ଗୋଟେ ବାପାଙ୍କ ଗୀତ ରିଲିଜ୍ ହେଇଥିଲା ମୋର, ସେଇ ନନାଙ୍କ କମ୍ପୋଜିସନ୍, ତାକୁ ଲେଖିଥିଲେ ନିଶିକାନ୍ତ କହଲ ସିଂ। ସେ ଗୀତ ଗାଇଲା ବେଳେ ନନା ଟିକେ ଇମୋସନାଲ୍ ହେଇଯାଇଥିଲେ। ରେକର୍ଡ଼ିଂରେ ଗାଇଲା ବେଳେ ବାବା ବି ଥିଲେ, ନନା ବି ଥିଲେ, ବହୁତ ଇମୋସନାଲ୍ ହେଇଯାଇଥିଲେ। ମୁଁ ନିଜେ ଗାଇଥିଲି। ଗାଇବି ଆଜ୍ଞା। ବାପା ତୁମେ ମୋର କୋଟି ଜନମର ପୁଣ୍ୟ, ବାପା ଏ ଜନମେ ତୁମକୁ ପାଇ ମୁଁ ଧନ୍ୟ, ତୁମେ ତ ଅଥଳ ସ୍ନେହର ସାଗର, ତୁମେ ହିଁ ସରଗର ଅମୃତ ଭଣ୍ଡାର, ତୁମ ବିନା ଏ ଜୀବନଟା ମୋର, ତୁମ ବିନା ଏ ଜୀବନଟା ମୋର ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ବାପା ତୁମେ ମୋର କୋଟି ଜନମର ପୁଣ୍ୟ, ବାପା ଏ ଜନମେ ତୁମକୁ ପାଇ ମୁଁ ଧନ୍ୟ।
ବଢ଼ିଆ। ତ ଆଧୁନିକ ଗୀତ ବି ଗାଆନ୍ତି? କାହା ଗୀତ ଗାଇବା ପାଇଁ ବେଶୀ କମ୍ଫର୍ଟେବଲ୍ ଫିଲ୍ ହୁଏ, ଭଲ ଲାଗେ, ମୋ ଭଏସ୍କୁ ସେଇ ଗୀତ ସୁଟ୍ କରୁଛି ଭାବନ୍ତି?
ଗୀତ ମିନ୍ସ ମାନେ ଅଲଗା?
ମାନେ ହଁ, ଆମର ଯେତିକି ବି ସିଙ୍ଗର ଅଛନ୍ତି, ଆପଣଙ୍କୁ ଲାଗେ କି ମାନେ ଆପଣ ରୋଲ୍ ମଡେଲ ଭାବରେ କାହାକୁ ଗ୍ରହଣ କରନ୍ତି?
ମୁଁ ମାନେ ଆମ ଓଡ଼ିଶାରେ ମୋତେ ଶୈଳଭାମା ମହାପାତ୍ର ବହୁତ ଭଲ ଲାଗନ୍ତି। ମାନେ ତାଙ୍କ ଭଏସ୍ କାହିଁକି ମୋତେ ଭାରି ମିଠା ଲାଗେ, ବହୁତ ଭଲ ଲାଗେ। ମାନେ ମୁଁ ପିଲାବେଳୁ ତାଙ୍କ ଗୀତ ଶୁଣିକି ଶୁଣି ଆସିଛି, ତାଙ୍କ ଗୀତ ମୋତେ।
ତ ଆଜି ତ ପୁରା ବର୍ଷା ହେଉଛି, ଆଉ ବର୍ଷା ସହିତ ମ୍ୟୁଜିକ୍ର ଗୋଟେ ଅଜୀବ କନେକ୍ସନ୍ ଥାଏ, ଆଉ ବର୍ଷା ହେଲେ ବେଶୀ ଇଚ୍ଛା ହୁଏ ଗୀତ ଶୁଣିବା ପାଇଁ। ଆପଣଙ୍କୁ କୋଉ ଗୀତ ବେଶୀ ଭଲ ଲାଗେ ବର୍ଷା ବେଳେ ଶୁଣିବାକୁ, ମାନେ ବହୁତ ମାନେ ରିଲାକ୍ସ ଫିଲ୍ ହୁଏ ସେ ଗୀତଟି ଶୁଣିଲେ?
ରିଲାକ୍ସ, ମୁଁ ସେଇ ତାଙ୍କରି ଗୀତ ଶୁଣେ। ଆଉ ଖାଲି ବର୍ଷା ନାହିଁ, ମୁଁ ଯଦି ଟିକେ ସ୍ୟାଡ୍ ବି ଥାଏ ଗୀତ ଶୁଣେ।
ଆଚ୍ଛା, ତ ଯେତେବେଳେ ମୁଡ୍ ଅଫ୍ ଥାଏ ସେତେବେଳେ କୋଉ ଗୀତଟିକୁ ଶୁଣିକି ନିଜ ମୁଡ୍ ଠିକ୍ କରନ୍ତି?
ସେମିତି କିଛି ନାହିଁ, ମାନେ ବହୁତ ମୋତେ ବାସ୍ ମୋ କାନରେ ମ୍ୟୁଜିକ୍ ବାଜିବାର ଅଛି, ମୋତେ ଯେଉଁ ଯେଉଁ ଗୀତ ପସନ୍ଦ ତାକୁ ଟିକେ ବାଜିବାର ଅଛି।
ତାହେଲେ ଆଜି ଯେହେତୁ ବର୍ଷା ହେଉଛି, ଆମେ ଦର୍ଶକଙ୍କୁ ଗୋଟେ ସୁନ୍ଦର ରୋମାଣ୍ଟିକ ଗୀତ ଶୁଣିବା।
ହଁ, ମୁଁ ମୋର ସେଟା ହେଉଛି ରିଲିଜ୍ ହେଇନି, ଆଗକୁ ହେବାକୁ ଯାଉଛି। ସେଟା ଆକ୍ଚୁଆଲି ମୋ ସାନ ମାମା ଲେଖିଛନ୍ତି, ମୋ ବାବା ଯିଏ କମ୍ପୋଜର ତାର। ସେଥିରୁ ଟିକେ ନାକୁ ଗାଇଦେଉଛି। ଜୀବନଠୁ ବେଶୀ ପାଇଥିଲି ଭଲ, କେମିତି ଭୁଲିଲୁ କହିଦେ ମତେ। ଜୀବନଠୁ ବେଶୀ ପାଇଥିଲି ଭଲ, କେମିତି ଭୁଲିଲୁ କହିଦେ ମତେ। ଭସା ବାଦଲ ପରି ଭସେଇ ଦେଲୁ ତୁ, ଭସା ବାଦଲ ପରି ଭସେଇ ଦେଲୁ ତୁ, କେମିତି ବଞ୍ଚିବେ ତୋ ବିନା ସତେ, ତୋ ବିନା ସତେ। ଜୀବନଠୁ ବେଶୀ ପାଇଥିଲି ଭଲ, କେମିତି ଭୁଲିଲୁ କହିଦେ ମତେ, ହାୟ କେମିତି ଭୁଲିଲୁ କହିଦେ ମତେ।
ତ ମ୍ୟୁଜିକ୍ ଆପଣଙ୍କ ପାଇଁ କି ନିଶା, ପେସା?
ନିଶା ବି, ବୋଥ୍।
ଆଚ୍ଛା, ପିଲାଦିନେ ଭାବିଥିଲେ କି ନାଇଁ ମୁଁ ସେ ଗୀତ ହିଁ ଶିଖିବି, ନା ଆଉ କିଛି ହବାକୁ ଇଚ୍ଛା ଥିଲା?
ନା, ମୁଁ ଆକ୍ଚୁଆଲି ଛୁଆବେଳୁ ମୋତେ ମାନେ ମୋତେ ଟିକେ ମୋ ଅଜାଘର ଟିକେ ପଢ଼ା ଓରିଏଣ୍ଟେଡ଼ ଲୋକ ସମସ୍ତେ, ତ ସେମାନେ ଏତେ ଟିକେ ସବୁ ଧ୍ୟାନ ଦିଅନ୍ତିନି। କିନ୍ତୁ ମୋ ଭିତରେ ଥିଲା ନାଇଁ ମୁଁ ଗୀତ ଶିଖିବି, ଗୀତ ଗାଇବି, ଡ୍ୟାନ୍ସ କରିବି, ଏସବୁ ଜିନିଷ ଥିଲା।
ଯେତେବେଳେ ଛୋଟ ମଧୁସ୍ମିତା ସ୍କୁଲରେ ଗୀତ ଗାଉଥିଲେ, ସେତେବେଳେ ମାନେ କେମିତି ଲାଗୁଥିଲା? କାହିଁକିନା ଘରେ ସମସ୍ତେ ଗୀତ ଗାଆନ୍ତି ମାନେ ଅବଭିୟସଲି ସବୁ ସ୍କୁଲରେ ଟିଚର୍ସ ମାନଙ୍କର, ସାଙ୍ଗମାନଙ୍କର ଏକ୍ସପେକ୍ଟେସନ୍ ଥିବ ଇଏ ଭଲ ଗାଇବ।
ସେଇଟା ତ ଥିଲା। ସେଇଟା କ'ଣ ହୁଏ ନା, ମୁଁ ଆକ୍ଚୁଆଲି ପିଲାବେଳୁ ମାନେ 2.5 ମାନେ ଇୟର୍ରୁ ମୁଁ ଅଜା ଘରେ, ମୋ ଆଈ ମୋତେ, ଆଈ, ମାଉସୀ, ମାମୁଁ।
ଯେତେବେଳେ ଅଜା ଘରକୁ ଗଲେ ଆଉ ସେତେବେଳେ ବାପାଙ୍କର ଇଚ୍ଛା ନଥିଲା ନାଇଁ ମୋ ଝିଅଟା ମୋ ପାଖରେ ଥିଲେ ଟିକେ ମାନେ ଆହୁରି ଭଲସେ ଶିଖି ପାରିଥାନ୍ତା ଗୀତ?
ମାନେ ଏଇସବୁ ଜିନିଷ ପାଇଁ ଝଗଡ଼ା ବି ବହୁତ ହେଇଛି, ନାଇଁ ମୋ ଝିଅକୁ ନେଇ ଆସିବି। କିନ୍ତୁ ମୋ ଆଈ ଯିଏ ସେ କହିବ ନା ତମେ ଯଦି ନେଇକି ଯିବ ମୁଁ ସାଙ୍ଗେ ସାଙ୍ଗେ ମରିଯିବି।
ମାନେ ଡର ଥିଲା କି ମାନେ ବାପାଙ୍କର ଅଜା ଘରେ ରହିବ ମାନେ ଭଲ ପାଠ ପଢିବ, ଏଠିକି ଆସିଲେ କେବଳ ଗୀତ ଗାଇବ ଆଉ ପାଠ ପଢିବନି?
ନାଇଁ, କିନ୍ତୁ ତାଙ୍କ ପାଖରେ ରଖିବାକୁ ଭାରି ଇଚ୍ଛା, କୁଆଡ଼େ ଛାଡ଼ିବେନି। ଯୁଆଡ଼େ ଯାଉଛି ଯୋଉ ମୋ ପାଖକୁ ଆସିବ, ରାତିରେ ମୋରି ପାଖରେ ହିଁ ରହିବ, ଯୁଆଡ଼େ ଯାହା କରୁଛି କରୁ। ଟିକେ ତାଙ୍କୁ ଟିକେ ଭଲ ଲାଗେନି ମୁଁ ଯାଇକି ଅଜାଘରେ ଯେଉଁ ରୁହେ, ତାଙ୍କୁ ଭଲ ଲାଗେନି କାହିଁକି ମୋ ଛୁଆଟା କାହିଁ ବାହାରେ ରହିବ। କିନ୍ତୁ ଡ୍ୟୁ ଟୁ ଗାଁରେ ପଢ଼ାପଢ଼ି ସେମିତି କିଛି ଯାହେଲେ ଷ୍ଟଡ଼ିଟା ନିହାତି ଦରକାର, ଅପବ୍ରିଙ୍ଗିଂଟା ଦରକାର। କିନ୍ତୁ ଅଜାଘରେ ଆଈ ବି ଟିକେ
ମାନେ ପାଠ ପଢ଼ା ପାଇଁ ଓରିଏଣ୍ଟେଡ୍?
ନାଇଁ, ଆଈ ତା ଭଲ ପାଇବାଟା ସେଇଆ, ସେ ନାହିଁ ଏବେ, ଏକ୍ସପାୟାର୍ଡ଼ କରିଗଲାଣି, କିନ୍ତୁ ସେ ବହୁତ ଭଲ ପାଏ। ତ ସେଥିପାଇଁ ବୋଉକୁ ଫାଷ୍ଟ ନେଇ, ମୁଁ ସେଇଠି ଜନ୍ମ, ମାନେ ଭୁବନେଶ୍ୱରରେ ଜନ୍ମ, ଅଜାଘରେ ରହୁଥିଲି ଆର ଜନ୍ମରୁ। ଗାଁକୁ ଗଲା ପରେ ସାନ ମାମୁଁ ମୋର ଯିଏ, ସେ ଲେକ୍ଚର ଅଛନ୍ତି, ସୁଧାଂଶୁ ଷଡ଼ଙ୍ଗୀ, ସିଏ ଆସିଲେ ନେଇଗଲେ, ନାଇଁ ମୋ ଭାଣିଜୀକୁ ମୁଁ ନେଇଯିବି। ଟାୱେଲରେ ବାନ୍ଧିକି ବର୍ଷା ହେଉଛି ଧରିକି ପଳେଇ ଆସିଲେ, କହିଲେ ନାଇଁ।
ସ୍କୁଲରେ ଯୋଉ ଏମିତି ଆମେ
ସ୍କୁଲରେ, ହଁ, ସ୍କୁଲରେ ମାନେ ମୁଁ ଯେତେବେଳେ ଗାଏ ଫାର୍ଷ୍ଟ। ଯେତେବେଳେ ଗାଏ ତ ପିଲାଙ୍କର ଗୋଟେ କି ପିଲା ଟିଚର ଯିଏ ବି ନାଇଁ ମୁଣ୍ଡ ପଳେଇ ଆସେ, ଛାଡ଼ ଇଏ ଗାଉଛି ମାନେ ଆମେ କେହି ଗାଇବୁନି, ଇଏ ତ ପାଇବ। ତ ଏବେ ବି ପିଲାମାନେ ତୁ ଥିଲୁ ତ ତତେ କିଏ କାଟିବ।
ତ ସେଇ ଗୀତ ସେମିତି କିଛି ମନେ ଅଛି ଯୋଉ ଗୀତଟି ଗାଇକି ଆପଣ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ ଆଉ ଘରେ ସମସ୍ତେ ଖୁସି ହେଇଥିଲେ, ଇନଫ୍ୟାକ୍ଟ ଅଜା ଘର ଲୋକ ବହୁତ ଖୁସି ହେଇଥିଲେ?
ଏଇ ଯୋଉ କୃପାନେତ୍ର ଗାଇଲି ନା, ସେଇ ଗୀତ ସେତେବେଳେ ତ ମୁଁ ସେ ଗାଁକୁ ଯେତେବେଳେ ବୁଲିବାକୁ ଆସେ ନନାଙ୍କ ସାଙ୍ଗେ ଯାଏ, ସେଇ ଗୀତ ସେତେବେଳେ ଗାଇଥିଲି। ଟିଚର୍ସ ମାନେ ବି ବହୁତ ଆଗ୍ରହ କରିଥିଲେ।
ଆଚ୍ଛା, ଷ୍ଟୁଡିଓ ରେକର୍ଡିଂ ବି କରିଛନ୍ତି?
ଆଜ୍ଞା।
ଓପନ୍ ମାଇକ୍ରେ ଗାଇବା ଆଉ ଷ୍ଟୁଡିଓ ଭିତରେ ଗାଇବା କିଛି ଡିଫରେନ୍ସ?
ବହୁତ ବହୁତ ଡିଫରେନ୍ସ। ଓପନ୍ ମାଇକ୍ରେ ସବୁ ଜିନିଷ ସାଙ୍ଗରେ ଥାଏ, ଆପଣଙ୍କୁ ମିଶିକି ଚାଲେ ସବୁ ଜିନିଷ ନା, ତ ଲାଇଭ୍ ତ ତୁମକୁ ଦେଖି ଚାହିଁକି।
ଆଚ୍ଛା, ଷ୍ଟୁଡିଓରେ ଆମେ ଯେତେବେଳେ ଗୀତ ଗାଆନ୍ତି ନା, ମାନେ ଅଡିଏନ୍ସ ତ ନଥାନ୍ତି, କିନ୍ତୁ ଫିଲ୍ଟା ନା ସେମିତି ଆଣିବା ପାଇଁ ପଡ଼େ।
ପଡ଼େ।
ସେଇ ଫିଲ୍ଟା କେମିତି କ'ଣ ଆଣନ୍ତି? କାହିଁକିନା ବିଭିନ୍ନ ଜନର ଗୀତ ଥାଏ।
ଆଜ୍ଞା, ମୁଁ ମୋ ନନା ଗୋଟେ ଜିନିଷ କୁହନ୍ତି, ତୁ ଗୀତର ଲେଖାକୁ ଲେଖା ଯାହା ଅଛି, ସେଇ ଜିନିଷଟାକୁ ନିଜ ଭିତରକୁ ନେଇ ଆସିବୁ, ଗୀତ ଅଟୋମେଟିକ୍ ଫିଲ୍ ପଳେଇ ଆସିବ। ଧର ମୁଁ ଗୋଟେ
ସପୋଜ, ଫର ଏକ୍ଜାମ୍ପଲ, ଗୋଟେ ପେପି ସଙ୍ଗ ବା ଆଇଟମ୍ ଗୀତ ଆପଣଙ୍କୁ ଗାଇବାକୁ କୁହାଗଲା। ସେଇଥିପାଇଁ କେମିତି ପ୍ରିପେୟାର କରିବେ ନିଜକୁ?
ଲାଇନ୍, ଗୀତର ଲେଖା।
କେବେ ଗାଇଛନ୍ତି ସେମିତି କିଛି ଗୀତ?
ନାଇଁ, ମୁଁ ରୋମାଣ୍ଟିକ୍ ଗାଇଛି, ଭଜନ ଗାଇଛି, ଆଉ ଏଇସବୁ ମାନେ
କାହିଁକିନା ଆଜିକାଲିର ଟ୍ରେଣ୍ଡକୁ ଆମେ ଦେଖିବା ଯଦି, ବେସିକାଲି ଆଇଟମ୍ ଗୀତକୁ ବେଶୀ ଲୋକ ଭଲ ପାଇବା ଦଉଛନ୍ତି। କେବେ ଭାବିନାହାନ୍ତି, ନାଇଁ ମତେ ଏଇ ଗୀତ ଗାଇଲେ ଗାଇବାର ଇଚ୍ଛା ହେଇନି କେବେ?
ନା, ଅଛି ବି ନାହିଁ ବି, କାହିଁକି ନା ଏଇସବୁ ଗୀତ ଆଜି ଆସିବ, କାଲି ପଳେଇବ। ଆପଣ ଶୁଣୁଥିବେ ମାନେ ହଁ, ଆଜିକାଲି ଡିମାଣ୍ଡ ସେଇ ଗୀତ, କିନ୍ତୁ କେତେଦିନ ଲୋକ ଶୁଣିବେ ଗୋଟିଏ ବାଡ଼ିଆ ଗୀତକୁ? ନେକ୍ସଟ ଖୋଜିବେ।
ସେଥିପାଇଁ କି ଆପଣ ପସନ୍ଦ କରନ୍ତି ଯୋଉଟା ଏଭରଗ୍ରୀନ୍ ଗୀତ ଗାଇବା ପାଇଁ।
ଏଭରଗ୍ରୀନ୍ ଗୀତ, ଆଜ୍ଞା।
ଷ୍ଟୁଡିଓ ରେକର୍ଡିଂରେ କିଛି ସେମିତି ଗୀତ ଅଛି ଯୋଉଟା କି ଆପଣଙ୍କୁ ମାନେ ବହୁତ ସାଟିସ୍ଫାଏ ଲାଗିଥିଲା ଗାଇଲା ପରେ କି ମୁଁ ଭଲ ଗାଇଛି?
ହଁ, ସେଇଟା ଗୋଟେ ଥିଲା, ଏବେ ରିସେଣ୍ଟ ହେଇଛି, ସେଇଥିରୁ ଭଜନ ଗୋଟେ ଗାଉଛି। ଘୁଙ୍ଗୁର କହିଲା ଦେଖାନା ବଡ଼େଇ, ବସିଛୁ ମଥାରେ ଆଲୋ ସିନ୍ଦୁର, ରଙ୍ଗଟା ସୁନ୍ଦର ଖାଲି ତୋର ସିନା, ତୋଠାରୁ ଦିଶେ ମୁଁ କେଡ଼େ ସୁନ୍ଦର। ପାଦରେ ଥାଇ ମୁଁ ହୁଏ ରୁଣୁ ଝୁଣୁ, ପାଦରେ ଥାଇ ମୁଁ ହୁଏ ରୁଣୁ ଝୁଣୁ, ଦେବଦାସୀ ଦିଶେ କେଡ଼େ ସୁନ୍ଦର। ଘୁଙ୍ଗୁର କହିଲା ଦେଖାନା ବଣେଇ, ବସିଛୁ ମଥାରେ ଆଲୋ ସିନ୍ଦୁର, ବସିଛୁ ମଥାରେ ଆଲୋ ସିନ୍ଦୁର। ଏଇ ଗୀତଟା ଗୋଟେ ନନାଙ୍କ କମ୍ପୋଜିସନ୍, କିନ୍ତୁ ଆକୁ ଲେଖିଥିଲେ ରଶ୍ମିମୟୀ ପତି। ତ ବହୁତ ସୁନ୍ଦର ଲେଖିଥିଲେ। ମୋତେ ଟିକେ ଏଇ ଲାଇନ୍ ଗୁଡ଼ାକ ଟିକେ ଭଲ ଲାଗିଲା।
ଆଗକୁ କ'ଣ ଲକ୍ଷ୍ୟ ଅଛି? ମାନେ ଏବେ ପର୍ଯ୍ୟନ୍ତ କେତେ ଶିଖିଛନ୍ତି, ଆଗକୁ କ'ଣ ଶିଖିବେ ଏବଂ ଗୀତରେ ଆଗକୁ କେତେ ନିଜକୁ ଏକ୍ସପ୍ଲୋର କରିବେ ନେଇକି କ'ଣ ଭାବିଛନ୍ତି?
ଇଚ୍ଛା ତ ବହୁତ ଅଛି, ତାପରେ ଭଗବାନଙ୍କ ଇଚ୍ଛା, କିନ୍ତୁ ଅଛି, ଇଚ୍ଛା ଅଛି ଏଇ ଜିନିଷକୁ ଆଗକୁ କଣ୍ଟିନ୍ୟୁ କରିବା ପାଇଁ, ଲାଇଫ୍ ଟାଇମ୍ ପାଇଁ ରଖିବା ପାଇଁ କି ଭଗବାନ ଯାହା ଚିନ୍ତା କରେ।
ଆପଣ ଜଣେ ଯୁବା କଣ୍ଠଶିଳ୍ପୀ, ବହୁତ ଜଣ ୟୁଥ୍ ଅଛନ୍ତି ଯେଉଁମାନଙ୍କର ବି ଇଚ୍ଛା ଅଛି ସେମାନେ ମାନେ ଗାଇବେ, ଏଇ ଲାଇନ୍କୁ ଆସିବେ। କ'ଣ ସେମାନଙ୍କୁ କ'ଣ କହିବେ, କ'ଣ ଟିପ୍ସ ଦେବେ?
ଯଦି ବି ଗାଉଛନ୍ତି, ପ୍ରପର୍ ପ୍ରାକ୍ଟିସଟାକୁ ରଖନ୍ତୁ, ଆଉ ପ୍ରାକ୍ଟିସ୍ ନହେଲେ କିଛି ନାହିଁ। ଆମେ ତ ଗାଇଦେବା, କିଛି ନାହିଁ, କିନ୍ତୁ ବାହାରକୁ ଶୁଣିବା, ଲୋକକୁ ଶୁଣି ଭଲ ଲାଗିବା ଦରକାର ତ।
ସେଥିପାଇଁ ଗୀତରେ ରିଆଜଟା ନିହାତି ଦରକାର।
ରିଆଜ ନିହାତି
ଆଚ୍ଛା, ଆଉ ଗୀତରେ ଗୁରୁଙ୍କ ଭୂମିକାଟା ବି ନିହାତି ଦରକାର।
ହଁ, ବହୁତ ବହୁତ। ମୋତେ ମୋର ମୁଁ ସେ ସାଇଡ଼ରୁ ମୁଁ ଟିକେ ଲକି, ଯେହେତୁ ଦି ଆଡ଼ୁ ମିଳିଗଲା। ବାବା ବି ମାନେ ସୁର ଆଉ ସେଇ ଜିନିଷ ଗୁଡ଼ାକରେ ଗାଇଡ଼ କରିଦିଅନ୍ତି, ନନା ବହୁତ ଗାଇଡ଼ କରନ୍ତି କେମିତି ପ୍ରେଜେଣ୍ଟେବଲ୍ ହେବା ପାଇଁକି। କିନ୍ତୁ ଯେଉଁମାନେ
ସମୟ ତ ହେଇଗଲାଣି, ଗୋଟେ ସୁନ୍ଦର ଗୀତ ସହିତ ସାରିବା, ସେ ବି ଆପଣଙ୍କ ଫେଭରେଟ୍ ଶୈଳବାଳା ମ୍ୟାମଙ୍କ ଗୀତରୁ।
ଆଚ୍ଛା, ଆଧୁନିକ ଚଳ। ରାତି ହେଲେ ତୁମେ କାଇଁ, ରାତି ହେଲେ ତୁମେ କାଇଁ ମନେ ପଡ଼ ମୋର ଏତେ, ବେଶୀ ଭଲ ପାଅ ବୋଧେ ମତେ, ବେଶୀ ଭଲ ପାଅ ବୋଧେ ମତେ। ନିଦ ହେଲେ ସପନରେ, ନିଦ ହେଲେ ସପନରେ ଆସ କାଇଁ ତମେ ଏତେ, ବେଶୀ ଭଲ ପାଅ ବୋଧେ ମତେ, ବେଶୀ ଭଲ ପାଅ ବୋଧେ ମତେ, ବେଶୀ ଭଲ ପାଅ ବୋଧେ ମତେ, ବେଶୀ ଭଲ ପାଅ ବୋଧେ
ସମୟ ହେଇଗଲାଣି ଆଣ୍ଡ ଆପଣଙ୍କୁ ଲଟ୍ସ ଅଫ୍ ବେଷ୍ଟ ୱିଶେସ୍ କି ଆପଣ ଏମିତି ଆଗକୁ ବଢ଼ି ଚାଲିଥାନ୍ତୁ। Thank you. ସମୟ ଶେଷ ହୋଇଛି, ଆଜିର ଅଧ୍ୟାୟ ବି ଏଠି ରଖୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଦେଖା ହେବ ଏବଂ କଥା ହେବ ତାଙ୍କ ସହିତ। ରହୁଛି, ନମସ୍କାର।
ପ୍ରଣାମ ଓଡ଼ିଶା।